ବିଭିନ୍ନ କିସମର ଧାନ ଚାଷ କରିଥାନ୍ତି, ଯେପରିକି ଅଧିକ ଅମଳକ୍ଷମ ଧାନ ଏବଂ ହାଇବ୍ରିଡ୍ କିସମ ଧାନ। ତା ମଧ୍ୟରେ ବାସ୍ନା ଧାନ ଅନ୍ୟତମ। ଭାରତ ବାସ୍ନା ଧାନ ଉତ୍ପାଦନ ଏବଂ ରପ୍ତାନୀରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବାସ୍ନା ଧାନ ସାଧାରଣତଃ ବାସମତୀ ଧାନ ହୋଇଥାଏ କିମ୍ବା ଅଣବାସମତୀ ଧାନ ହୋଇଥାଏ। ଅଣବାସମତୀ ଧାନ ମଧ୍ୟରେ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବିଦ୍ୟାଧରପୁର ବିକଶିତ କରିଥିବା କିଛି କିସମ ମଧ୍ୟରେ ଗୀତାଞ୍ଜଳି, କେତକୀ ଜୁହା, ଚିନି କାମିନୀ, ସିଆର୍ ସୁଗନ୍ଧ ଧାନ 907, ଏଭଳି ଅନେକ କିସମ ରହିଛି। କିନ୍ତୁ ବାସମତୀ ଧାନ ମୁଖ୍ୟତଃ ହିମାଳୟର ପାଦଦେଶ ଅଞ୍ଚଳ ପାଖାପାଖି ଜାଗା ଗୁଡ଼ାକରେ ଏ ବାସ୍ନା ଧାନ ଚାଷ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଏ ବାସମତୀ ଧାନ ପ୍ରାୟ ସବୁ ରାଜ୍ୟରେ ଚାଷ କରାଗଲାଣି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏ ବାସମତୀ ଧାନ ଓଡ଼ିଶାରେ ଚାଷ ହୋଇପାରିବ କି? ବାସମତୀ ଧାନର କେଉଁ କିସମ ଚାଷ କରିପାରିବେ, କେଉଁ ସମୟରେ ବାସମତୀ ଧାନକୁ ଚାଷ କରିପାରିବା ଏବଂ ତା'ର ବିକ୍ରି ପାଇଁ କ'ଣ ସୁବିଧା ରହିଛି, ଏସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ବାସମତୀ ଧାନ ଚାଷ କରୁଛନ୍ତି କି? ଯଦି ବାସମତୀ ଧାନ ଚାଷ କରୁଛନ୍ତି, ତା'ର କେଉଁ କିସମ ଚାଷ କରୁଛନ୍ତି ଏବଂ କେଉଁଠାରୁ ବିହନ ଆଣିଲେ, କମେଣ୍ଟ ବକ୍ସରେ ଲେଖନ୍ତୁ। ବାସମତୀ ଚାଉଳ ସାଧାରଣତଃ ଟିକେ ଲମ୍ବା ହୋଇଥାଏ ଏବଂ ପତଳା ହୋଇଥାଏ ଏବଂ ଇଏ ବାସ୍ନାଯୁକ୍ତ ହୋଇଥାଏ। ଯେତେବେଳେ ଆମେ ତାକୁ ରୋଷେଇ କରୁ, ରୋଷେଇ କରିବା ସମୟରେ ତା'ର ଲମ୍ବା 2 ଗୁଣ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ବାସମତୀ ଚାଉଳର ଲମ୍ବା ସାଧାରଣତଃ 6.6 mmରୁ ଅଧିକା ଏବଂ ମୋଟେଇରେ 2 mmରୁ କମ୍ ହୋଇଥିଲେ ଆମେ ତାକୁ ବାସମତୀ ଚାଉଳ କହିବା। ବାସମତୀ ଧାନ ପାଚିବା ସମୟରେ ଛୋଟ ଦିନର ଆବଶ୍ୟକ ପଡ଼ିଥାଏ। ବାସମତୀ କିସମ ଧାନ ସାଧାରଣତଃ ଆମେ ଜୁଲାଇ ଶେଷ ଭାଗରୁ ଅଗଷ୍ଟ ପ୍ରଥମ ସପ୍ତାହ ଭିତରେ କରିବା ଦରକାର ଅଛି। ବାସମତୀ ଚାଉଳର ବାସ୍ନା, ରୋଷେଇର ସ୍ୱାଦ, ମାନ ଏବଂ ଗୁଣ ବିଭିନ୍ନ କିସମରେ ବିଭିନ୍ନ ପ୍ରକାର ହୋଇଥାଏ। ତେଣୁ ସେହି ହିସାବରେ ବାସମତୀର ବିଭିନ୍ନ କିସମର ଡିମାଣ୍ଡ ମାର୍କେଟରେ ବିଭିନ୍ନ ହୋଇଥାଏ। ବାସମତୀ ଚାଉଳର ଗୁଣ ଓ ମାନ ଉପରେ ମାର୍କେଟରେ ତା'ର ଚାହିଦା ରହିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ପୁସାର ବୈଜ୍ଞାନିକମାନେ ବିକଶିତ କରିଥିବା କିଛି ବାସମତୀ ଚାଉଳର କିସମ ବିଷୟରେ। ବାସମତୀର ପ୍ରଥମ କିସମ ହେଉଛି ପୁସା ବାସମତୀ 1121, 1121, ଯାହାକି ପୁସା ବାସମତୀ 1121। ଏ ପୁସା ବାସମତୀ 1121 ଏକ ଅଧିକ ଅମଳକ୍ଷମ ବାସ୍ନାଯୁକ୍ତ ଧାନ, ଯାହାକି ଏକ ପପୁଲାର ଭେରାଇଟି ଏବଂ ଇଏ ବହୁତ ପୁରୁଣା ଭେରାଇଟି। ଏହି କିସମର ଧାନ ସାଧାରଣତଃ 135ରୁ 140 ଦିନରେ ଅମଳ ହୋଇଥାଏ। ଏହା ସବୁଠାରୁ ଅଧିକ ଚାଷ କରାଯାଉଥିବା ବାସ୍ନାଯୁକ୍ତ ଧାନ କିସମ। ପୁସା ବୈଜ୍ଞାନିକମାନେ 2008 ମସିହାରେ ଏ କିସମକୁ ଡେଭଲପ୍ କରିଥିଲେ, ଏ କିସମକୁ ବିକଶିତ କରିଥିଲେ। ଚାଉଳ ସାଧାରଣତଃ 12 mm ଲମ୍ବା ହୋଇଥାଏ, ପାଖାପାଖି 1.2 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଆଉ ଆପଣ ଧାନ ରୋଇବାର 107ରୁ 110 ଦିନ ଭିତରେ ଅମଳ ଆସିଯାଇଥାଏ। ଏ ଧାନ ସହଜରେ ପଡ଼ିନଥାଏ ଏବଂ ଗଛର ଉଚ୍ଚତା 120 ସେଣ୍ଟିମିଟର ଉଚ୍ଚା ହୋଇଥାଏ। ଏହି କିସମ ଏକ୍ସପୋର୍ଟ କ୍ୱାଲିଟି ମଧ୍ୟ ରହିଛି। ଏହା ପାଖାପାଖି ଏକର ପ୍ରତି 24ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହୋଇଥାଏ। ଏକର ପ୍ରତି ଆମର 6 କେଜି ବିହନ ଦରକାର ହୋଇଥାଏ। ଏହାର କେଣ୍ଡା ଲମ୍ବା ହୋଇଥାଏ ଏବଂ ପ୍ରତ୍ୟେକ କେଣ୍ଡାରେ 180ରୁ 200 ପର୍ଯ୍ୟନ୍ତ ଧାନ ଥାଏ। ଇଏ ହେଉଛି ପୁସା ବାସମତୀ 1121, 1121। ଇଏ ବହୁତ ପୁରୁଣା କିସମ। ପ୍ରଥମେ ଏଇ କିସମକୁ ବିକଶିତ କରାଯାଇଥିଲା। ଦ୍ୱିତୀୟ କିସମ ହେଉଛି ପୁସା ବାସମତୀ 1718। ଏହି କିସମ ଧାନ ସାଧାରଣତଃ 135ରୁ 140 ଦିନରେ ଅମଳ ହୋଇଥାଏ, ଯାହାକି ଟିକେ ମଧ୍ୟମ କିସମ ଜମି ବା ମଧ୍ୟମ କିସମରୁ ଟିକେ ଖାଲ ଜମିରେ ଏ ଧାନ କିସମ ଚାଷ କରାଯାଇଥାଏ। ଏହି ଧାନ କିସମ ଯାହାକି ପୁସା ବାସମତୀ 1718, ଏହାକୁ 2019 ମସିହାରେ ପୁସାର ବୈଜ୍ଞାନିକମାନେ ବିକଶିତ କରିଥିଲେ। ଏହି କିସମ ଜୀବାଣୁଜନିତ ପତ୍ରପୋଡ଼ା ରୋଗର ସହନ ଶକ୍ତି ରହିଛି, ଅର୍ଥାତ୍ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏହି କିସମରେ ଟିକେ କମ୍ ପରିମାଣରେ ଲାଗିଥାଏ। ଏହା ଏକର ପ୍ରତି ପାଖାପାଖି 20ରୁ 22 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଗଛର ଉଚ୍ଚତା ସାଧାରଣତଃ 120 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚା ରହିଥାଏ। ଏହି ପୁସା ବାସମତୀ 1718 କିସମର ଚାଉଳ ଟିକେ ଲମ୍ବା ହୋଇଥାଏ ଏବଂ ଖାଇବାରେ ସ୍ୱାଦିଷ୍ଟ ଥାଏ। ରୋଷେଇ ପରେ ଏହାର ଖାଦ୍ୟରେ ସ୍ୱାଦିଷ୍ଟ ଥାଏ। ଇଏ ଦେଖନ୍ତୁ, ଇଏ ହେଉଛି ପୁସା ବାସମତୀ 1718। ଧାନ ଲମ୍ବା ଅଛି, ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ। ତେଣୁ ଇଏ ହେଉଛି ପୁସା ବାସମତୀ 1718। ବାସମତୀର ତୃତୀୟ କିସମ ଧାନ ହେଉଛି ପୁସା ବାସମତୀ 1509, ଅର୍ଥାତ୍ ପୁସା ବାସମତୀ 1509। ଏହି କିସମ ଧାନ ବହୁତ ଶୀଘ୍ର ଅମଳ ହୋଇଥାଏ, ଯାହାକି 115ରୁ 120 ଦିନରେ ଅମଳ ହୋଇଥାଏ। ଏହା ଗଛର ଉଚ୍ଚତା ସାଧାରଣତଃ 95ରୁ 100 ସେଣ୍ଟିମିଟର ହୋଇଥାଏ। ଯେହେତୁ ଗଛ ଅଳ୍ପ ଉଚ୍ଚା ହୋଇଥାଏ, ଇଏ ସହଜରେ ପଡ଼ିନଥାଏ ଏବଂ ଯେହେତୁ ଶୀଘ୍ର ଅମଳ ହୋଇଥାଏ, ଏଥିରେ ଅଳ୍ପ ପାଣି ଦରକାର ହୋଇଥାଏ ଏବଂ ଅଳ୍ପ ସାରର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ଗଛ ପ୍ରତି ପାଖାପାଖି 15ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଏହାର ଚାଉଳ ଲମ୍ବା, ଧଳା ଏବଂ ବାସ୍ନାଯୁକ୍ତ ହୋଇଥାଏ। ଏକର ପ୍ରତି ପାଖାପାଖି 20ରୁ 22 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହୋଇଥାଏ। ଗଛ ଯେହେତୁ ଛୋଟ ହୋଇଥାଏ, ଇଏ ସହଜରେ ପଡ଼ିନଥାଏ। ଏକର ପ୍ରତି ଆମର 6 କେଜି ବିହନ ଦରକାର ହୋଇଥାଏ। ଯେତେବେଳେ ଆମେ ଧାନକୁ ରୋଇବା, ଗଛକୁ ଗଛ 15 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଦୂରତାରେ ରୋଆଯାଇଥାଏ। ଆଉ ଏଇ କିସମର ଗୋଟେ ଭଲ ବିଶେଷତ୍ୱ ରହିଛି, ଇଏ ମହିଷା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳ ରହିଛି। ଇଏ ହେଉଛି ପୁସା ବାସମତୀ 1509, 1509, ବହୁତ ବଢ଼ିଆ କିସମ ପୁଷା ବାସମତୀ 1509। ଚତୁର୍ଥ କିସମ ହେଉଛି ପୁଷା ବାସମତୀ 1692। ଏହା ଏକ ଛୋଟ କିସମ ଧାନ, ଯାହାକି 110ରୁ 115 ଦିନରେ ଅମଳ ହୋଇଥାଏ। ସାଧାରଣତଃ ଆମେ ତଳିକୁ 20ରୁ 25 ଦିନରେ ରୋଇବା ଏବଂ ନନ୍ ଇରିଗେଟେଡ଼୍ ବା ଯେଉଁଠି ଜଳସେଚନ ନାହିଁ, ସେଠି 15 ଜୁଲାଇ ସୁଦ୍ଧା ଆମେ ତାକୁ ରୋଇଦେବା ଦରକାର ଅଛି। ଆଉ ଯେଉଁଠି ଜଳସେଚନ ବ୍ୟବସ୍ଥା ଅଛି, ସେଠି 15 ଅଗଷ୍ଟ ଭିତରେ ଆମେ ତାକୁ ରୋଇଦେବା। ଯେହେତୁ ଏହା ଏକ ଛୋଟ ଧାନ, ଛୋଟ କିସମର ଧାନ, ଏଇ ଧାନକୁ ଚାଷ କରିବା ପରେ ଆମେ ମଧ୍ୟ ପନିପରିବା ଚାଷ କରିପାରିବା। ଗଛ ପ୍ରତି ପାଖାପାଖି 15ରୁ 18ଟି ପର୍ଯ୍ୟନ୍ତ ପିଲ ଆସିଥାଏ ଆଉ କେଣ୍ଡା ଲମ୍ବା ହୋଇଥାଏ। କେଣ୍ଡା ପାଖାପାଖି 27 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଏହି କିସମ ଧାନ ମହିଷା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳ ରହିଛି। ଏଇ କିସମ ଧାନରେ 70% ପର୍ଯ୍ୟନ୍ତ ଚାଉଳ ରିକଭରି ଆସିଥାଏ। ଅର୍ଥାତ୍ ଆମେ ଯଦି ଧାନକୁ ମିଲିଂ କରିବା, ସେଥିରେ 70% ପର୍ଯ୍ୟନ୍ତ ଧାନ ଆସିଥାଏ, ଚାଉଳ ଭାଙ୍ଗି ନଥାଏ। ସେଥିପାଇଁ ଏହାର ଡିମାଣ୍ଡ ମାର୍କେଟରେ ବହୁତ ଅଧିକା ରହିଛି। ଏକର ପ୍ରତି ପାଖାପାଖି 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏ ହେଉଛି ପୁଷା ବାସମତୀ 1692, ବହୁତ ବଢ଼ିଆ କିସମ ଧାନ, ବହୁତ ଲମ୍ବା, ପୁଷା ବାସମତୀ 1692। ପଞ୍ଚମ କିସମ ହେଉଛି ପୁଷା ବାସମତୀ 1637। ଏଇ 1637 କିସମ ଯାହାକି 135ରୁ 140 ଦିନ ଭିତରେ ଅମଳ ହୋଇଥାଏ। ଏଥିରେ ରୋଗ ପୋକ ସହନ ଶକ୍ତି ରହିଛି। ପୁଷା ବାସମତୀ 1637 କିସମରେ ରୋଗ ପୋକ ସହନ ଶକ୍ତି ରହିଛି, ଯେପରିକି ମହିଷା ରୋଗ ପ୍ରତି ସହନଶୀଳତା ରହିଛି। ଏହି କିସମ ଧାନ ଚାଷ କରିବା ପାଇଁ ଆମକୁ 6 କେଜି ବିହନ ଏକର ପ୍ରତି ଦରକାର ହୋଇଥାଏ। ଗଛ ମଧ୍ୟମ ଉଚ୍ଚା ହୋଇଥାଏ ଏବଂ କେଣ୍ଡା ଲମ୍ବା ହୋଇଥାଏ। କେଣ୍ଡା ପ୍ରତି ପାଖାପାଖି 180ରୁ 200ଟି ଧାନ ରହିଥାଏ। ଚାଉଳ ବାସ୍ନାଯୁକ୍ତ ହୋଇଥାଏ ଓ ଖାଇବାକୁ ସ୍ୱାଦିଷ୍ଟ ହୋଇଥାଏ। ଏହା ଏକର ପ୍ରତି ପାଖାପାଖି 25 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏ ହେଉଛି ପୁଷା ବାସମତୀ 1637, 1637 କିସମ। ଏ ବହୁତ ବଢ଼ିଆ କିସମ ପୁଷା ବାସମତୀ 1637। ଦେଖିପାରିବେ, ଆମର ଏଠି ପାଞ୍ଚ କିସମର ଧାନ ରହିଛି। ପୁଷା ବାସମତୀର ଯେଉଁ ପାଞ୍ଚଟି କିସମ କୁହାଗଲା, ସେ ପାଞ୍ଚଟି କିସମର ଧାନ ଏଠି ରହିଛି ଏବଂ ସେ କିସମ ମଧ୍ୟରେ ପ୍ରାୟତଃ ଦେଖିବାକୁ ପ୍ରାୟ ସିମିଲାର, ପ୍ରାୟତଃ ଏକା ଭଳିଆ ଦେଖାଯାଏ। ତେଣୁ ଚାଷୀ ଭାଇ ଯେତେବେଳେ ଏକାଧିକ କିସମ କରୁଛନ୍ତି, ସେତେବେଳେ ନିର୍ଦ୍ଦିଷ୍ଟ କିସମକୁ ତାର ପ୍ୟୁରିଟି ମେଣ୍ଟେନ୍ କରନ୍ତୁ। ଅର୍ଥାତ୍ ଯେମିତି ଏଇ କିସମ ସହିତ ଅଲଗା କିସମ ନ ମିଶେ, ସେ ତାକୁ ଧ୍ୟାନ ଦେବା ଦରକାର ଅଛି। ଓଡ଼ିଶାରେ ବାସମତି ବାସ୍ନା ଧାନର ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଉତ୍କଳ କେଶରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଏବେ ଆଗକୁ ଆସିଛନ୍ତି। ବାସମତୀ ଧାନ ଯେପରିକି ପୁଷା ବାସମତୀ 1121, ପୁଷା ବାସମତୀ 1509, ପୁଷା ବାସମତୀ 1718, ପୁଷା ବାସମତୀ 1692, ପୁଷା ବାସମତୀ 1637, ଏହି କିସମ ଗୁଡ଼ିକୁ ଚାଷୀ ଭାଇମାନଙ୍କ ପାଖରେ ବିହନ ପହଞ୍ଚାଇବା ଏବଂ ପ୍ରଡକ୍ସନ୍ ହେଲା ପରେ ସେ ବିହନକୁ କିଣିବା ପାଇଁ ଦାୟିତ୍ୱ ନେଇଛନ୍ତି। ଆଜି ଆପଣଙ୍କ ପ୍ରଶ୍ନ ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଶ୍ରୀଧର ଜେନା। ସେ ପଚାରିଛନ୍ତି, ସାର୍, ମୋହିତ ନଗର ଆଉ ମଙ୍ଗଳ ମଧ୍ୟରେ ଭଲ ବ୍ରିଡ଼୍ କେଉଁଟି? ଦେଖନ୍ତୁ, ମୋହିତ ନଗର ବହୁତ ବଢ଼ିଆ କିସମ, ଯାହାକି 2ରୁ 3 ଥର ଗୋଟେ ବର୍ଷରେ ଫୁଲ ଆସିଥାଏ ବା ଫଳ ଆସିଥାଏ। ଠିକ୍ ସେପରି ମଙ୍ଗଳ କିସମ ମଧ୍ୟ, ସେଥିରେ ମଧ୍ୟ ବର୍ଷକୁ ଦୁଇଥର ଫୁଲ ବା ଫଳ ଆସିଥାଏ। ତେଣୁ ମଙ୍ଗଳ ଅପେକ୍ଷା ମୋହିତ ନଗର କିସମ ଆଉ ଟିକିଏ ଭଲ, ଯେଉଁଥିରେ କି ଅଧିକ ଅମଳ ହୋଇଥାଏ। ତେଣୁ ଆପଣ ମୋହିତ ନଗର କିସମ ଯଦି ପାଉଛନ୍ତି, ମୋହିତ ନଗର କିସମକୁ ଚାଷ କରିପାରିବେ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।